ବଡ଼ ବଡ଼ ମଲ୍ ହେଉ କିମ୍ବା ସିନେମା ହଲ୍ ହେଉ କିମ୍ବା ହେଉ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ସବୁ ଜାଗାରେ ବର୍ତ୍ତମାନ ଫ୍ରି ୱାଇଫାଇ ସେବା ଯୋଗାଇ ଗ୍ରାହକଙ୍କୁ ଆକୃଷ୍ଟ କରିବାର ପ୍ରୟାସ କରାଯାଉଛି। ତେବେ ସୁନ୍ଦରଗଡ଼ରେ ଏମିତି ଜଣେ ଚା ଦୋକାନୀ ଅଛନ୍ତି, ଯିଏ ନିଆରା ପ୍ରୟାସ କରିଛନ୍ତି। ନିଜ ଚା ଦୋକାନରେ ଯିଏ ଚା ପିଇବ, ସେ ଫ୍ରିରେ ଆକ୍ସେସ୍ କରିପାରିବ ଫ୍ରି ୱାଇଫାଇ। ହାଇ ସ୍ପିଡ଼ ଇଣ୍ଟରନେଟ୍ର ସେବା ଏଠାରେ ପାଇବ ଏବଂ ସେ ଚା ପିଇବାର, ଇଣ୍ଟରନେଟ୍ ସହିତ ଚା ପିଇବାର ମଜା ନେବ। ଏମିତି ଏକ ନିଆରା ପ୍ରୟାସ କରିଛନ୍ତି ଏ ଯେଉଁ ହସ୍ପିଟାଲ ରୋଡ଼ ନିକଟରେ ଚା ଦୋକାନ କରିଥିବା ପାତ୍ର ଚା ଦୋକାନ, ତାର ମାଲିକ ଆଲୋକ ପାତ୍ର ଆମ ସହିତ ସେ ଅଛନ୍ତି। ସିଧାସଳଖ କଥା ହେବା, କ'ଣ ଉଦ୍ଦେଶ୍ୟ ନେଇକି ସେ ଏପରି କଲେ। ଆଜ୍ଞା ଦେଖନ୍ତୁ, ଚା ସହିତ ଲୋକେ ଫ୍ରି ୱାଇଫାଇର ସେବା ପାଇବେ, କ'ଣ ଉଦ୍ଦେଶ୍ୟ, କ'ଣ ଭାବିଲେ ଆପଣ ଏ ସେବାଟା ଦେଲେ?
ସକାଳୁ ଯଦି ଲୋକମାନେ ଉଠୁଛନ୍ତି, ପ୍ରଥମେ ଚାହୁଁଛନ୍ତି ଗୋଟେ ଭଲ ଚା ଦୋକାନ ଯିବା। ପ୍ରଥମେ ସେଇ ଚା ଦୋକାନ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ପାତ୍ର ଚା ଦୋକାନ। ପାତ୍ର ଚା ଦୋକାନକୁ ଆସି ପହଞ୍ଚିଲା ପରେ ବହୁତ ତ ଚା ଦୋକାନ ଅଛି, ଆଉ ମୋ ଦୋକାନରୁ ଚାହା ପିଇବା ସଙ୍ଗେ ସଙ୍ଗେ ମୁଁ ଚାହୁଁଛି କେମିତି ଅଧିକା ଗ୍ରାହକକୁ ଆକର୍ଷଣ କରିବି। ଏଇ ଆକର୍ଷଣ ଲକ୍ଷ୍ୟରେ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସେ ମୋବାଇଲକି ଆଖି ଆଗରେ ରଖି ଏଠି ଜିଓ ଫାଇବର ଯେଉଁଠି ମାନେ ସ୍ପିଡ଼ି ଇଣ୍ଟରନେଟ୍ କମ୍ପାନୀ, ସେଇ କମ୍ପାନୀ ଏପଟେ ତାର କନେକ୍ସନ୍ କରୁଥିଲା। ମୁଁ ପଚାରିଲି, ଆର ଲକ୍ଷ୍ୟ କ'ଣ? ନା, ଆପଣ କନେକ୍ସନ୍ ନେଲା ପରେ ତାର ଲକ୍ଷ୍ୟ ସୁବିଧା ସୁଯୋଗ ପାଇପାରିବେ। ଏଇ ଲକ୍ଷ୍ୟରେ ମୁଁ ଏ କନେକ୍ସନ୍ ଅଲି ବାବୁ ଯିଏ କମ୍ପାନୀର ଇନଚାର୍ଜ ଅଛନ୍ତି, ସେମାନେ ଗୋଟାଏ ଦିନରେ କନେକ୍ସନ୍ ଦେଲେ। ଯାହା ହଉ, ଇଏ କନେକ୍ସନ୍ ହେବା ପରେ ମୋର ଦୋକାନର ଚାହିଦା ଆଗ ଅପେକ୍ଷା ଦ୍ରୁତ ବେଗରେ ବଢ଼ି ଚାଲିଛି। ଆଉ ସମସ୍ତଙ୍କ ପାଖରେ ମୋବାଇଲ ଅଛି। ଏ ଫ୍ରି ୱାଇଫାଇ କନେକ୍ସନ୍ ନେଲା ପରେ ଯେଉଁ ଗ୍ରାହକମାନେ ଏବେ ଚା ପିଇବାକୁ ଆସୁଛନ୍ତି, ଏଇଟା ମୋ ଫ୍ରି ୱାଇଫାଇକି ଦେଖିଲା ପରେ ସେମାନେ ଗୋଟିଏ ଚା କପ୍କୁ ପିଇଲା ପରେ ଦ୍ୱିତୀୟ କପ୍ ଚା ପିଇବା ପାଇଁ ମନ କରୁଛନ୍ତି। ଦ୍ୱିତୀୟରେ ଫ୍ରି ୱାଇଫାଇ ନେଲା ପରେ ସେମାନେ ସାଙ୍ଗସାଥି ଏବଂ ତାଙ୍କ ରିଲେସନ୍ ପିଲାମାନଙ୍କୁ ମଧ୍ୟ ଡାକୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ମୋ ବେପାରଟା ବୃଦ୍ଧି ହେଇଛି। ଏହାଦ୍ୱାରା ଆଜିର ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ୱାଇଫାଇକି ପ୍ରଥମେ ପ୍ରିଫର୍ କରୁଛନ୍ତି। ସେମାନେ ଚା ପିଇବା ସଙ୍ଗେ ସଙ୍ଗେ ଯେତେବେଳେ ଫ୍ରି ୱାଇଫାଇର ମଜା ନେଉଛନ୍ତି, ସେମାନେ ଚା କପେ ଜାଗାରେ 2 କପ୍ ଚା ମଧ୍ୟ ପିଉଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଆପଣ କହିବେ, ଏ ଯେଉଁ ଫ୍ରି ୱାଇଫାଇ ସେବା ଯୋଗାଇଲା ପରେ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ହେଇଛି?
ନିଶ୍ଚୟ ବୃଦ୍ଧି ହେଇଛି। ଯେଉଁମାନେ ଚା କପେ ପିଇଛନ୍ତି, ସେମାନେ 2 କପ୍ ପିଇଛନ୍ତି। ସେ ଜାଗାରେ ବିସ୍କୁଟ୍ ଖାଉଛନ୍ତି, ସେ ଜାଗାରେ ଅନ୍ୟ ଜିନିଷ ମଧ୍ୟ ଅନ୍ୟ ଲୋକଙ୍କୁ ପ୍ରିଫର୍ କରୁଛନ୍ତି, ଅନ୍ୟ ସାଙ୍ଗସାଥିକୁ ମଧ୍ୟ ଡାକିଛନ୍ତି, ଦେଖ ପାତ୍ର ଟି ଷ୍ଟଲ୍ ଚାଲନ୍ତୁ ଯିବା, ସେଟା ମାଗଣା ୱାଇଫାଇ ସେବା ମିଳୁଛି। ତେଣୁ ଚା ପିଇବା ସଙ୍ଗେ ସଙ୍ଗେ ସେଟା ଫ୍ରି ୱାଇଫାଇର ସୁବିଧା ମିଳୁଛି। ସେଇ ଉଦ୍ଦେଶ୍ୟରେ ପିଲାମାନେ ଆସୁଛନ୍ତି, 5 ମିନିଟ୍ ଜାଗାରେ 7 ମିନିଟ୍ ବସିଛନ୍ତି, ସେ ଜାଗାରେ ବିସ୍କୁଟ୍ ଖାଇଛନ୍ତି, ଚା ଡବଲ୍ ପିଇଛନ୍ତି, ମଜା ନେଇଛନ୍ତି ୱାଇଫାଇର।
ତେବେ ଭିଡ଼ ବି ତ ପ୍ରବଳ ହେଉଥିବ ଏ।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମଧ୍ୟ ଦେଖନ୍ତୁ କେତେ ଗ୍ରାହକ ଅଛନ୍ତି। ଏଇ ଫ୍ରି ୱାଇଫାଇ ହେବା ପରେ ମୋର ଗ୍ରାହକ ଯେତିକି ହେଇଥିଲେ ତା ଦ୍ୱିଗୁଣା ହେଇଛନ୍ତି ଏବଂ ମୋର ଯେତିକି ପୂର୍ବ ଅପେକ୍ଷା ଯେତିକି ବିକ୍ରି ହେଉଥିଲା, ତା ପୂର୍ବ ଅପେକ୍ଷା ଆଉ ଅଧିକା ବିକ୍ରି ମଧ୍ୟ ଚାଲିଛି।
ବିଭିନ୍ନ ବଡ଼ ବଡ଼ କମ୍ପାନୀ ହେଉ କି ଯେକୌଣସି କମ୍ପାନୀ ହେଉ, ନିଜର ବ୍ରାଣ୍ଡର ବ୍ରାଣ୍ଡିଂ କରିବା ପାଇଁ ଅନେକ ଗୁଡ଼ାଏ ଲୋଭନୀୟ ଅଫର୍ ସବୁ ଦେଇଥାନ୍ତି ଏବଂ ବିଶେଷ ଭାବରେ ଏବେ ଯେଉଁ ଯୁବପିଢ଼ିଙ୍କ ହାତରେ ମୋବାଇଲ ଆସିଲା ପରେ ଇଣ୍ଟରନେଟ୍ ପ୍ରତି ଯେଉଁ ଲୋକଙ୍କର ଚାହିଦା ରହିଛି, ସେ ଚାହିଦାକୁ ଉପଯୋଗ କରିକି ବିଭିନ୍ନ କମ୍ପାନୀ ତାଙ୍କର ବ୍ରାଣ୍ଡିଂ କରୁଛନ୍ତି ଏବଂ ଫ୍ରି ୱାଇଫାଇ ସେବା ଯୋଗାଉଛନ୍ତି। ତେବେ ସୁନ୍ଦରଗଡ଼ ଭଳି ଗୋଟିଏ ଛୋଟିଆ ସହରରେ ଜଣେ ଚା ଦୋକାନୀଙ୍କର ଏହି ପ୍ରୟାସ ନିହାତି ଭାବରେ ଲୋକଙ୍କୁ ଆକୃଷ୍ଟ କରିଛି ଏବଂ ଚା ଦୋକାନରେ ଯାହା ସେ ଆଲୋକ ପାତ୍ର କହୁଥିଲେ ଯେ ତାଙ୍କ ଚା ଦୋକାନରେ ୱାଇଫାଇ ସେବା ଯୋଗାଇ ଦେଲା, ଫ୍ରିରେ ଦେଲା ପରେ ତାଙ୍କର ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।